ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଗୁରୁବାର, ଆଜି ଭୋର 5ଟା 5:30 ହେଇଛି, ତ ଆମେମାନେ ଉଠି ସାରିଲୁଣି, ମୋ ଶାଶୁ ବି ଆସିଛନ୍ତି। ତ ବର୍ତ୍ତମାନ ଆମର ମାନେ ଗୁରୁବାର, ଆଜି ସୁଦଶା ବ୍ରତ ପାଇଁ ପ୍ରିପେୟାର ଚାଲିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। କେମିତି କ'ଣ ପୂଜା ହେଉଛି, ମୋ ଶାଶୁ କେମିତି କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ପୂଜା କରିବା। ବର୍ତ୍ତମାନ ମୁଁ ଗାଧେଇବି, ଗାଧେଇ ସାରିଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ କେତେ ସୁନ୍ଦର ଝୋଟି ପକାଉଛନ୍ତି ମୋ ଶାଶୁ, ଆଉ ଆଜି କେମିତି ଆମର ପୂଜା ହେଉଛି। ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ବାହାରୁ ଷ୍ଟାର୍ଟ କରୁଛି। ଏଇଠି ପକା ହେଇଛି କେମିତି ସୁନ୍ଦର ଝୋଟି। ତାପରେ ଭିତରକୁ ଯିବା। ଠାକୁରଙ୍କ ପାଖରେ କେମିତି ପଡ଼ିଛି ଦେଖନ୍ତୁ। ଏତେ ସୁନ୍ଦର ଭାବେ ପିଢ଼ା ଉପରେ ମା ଲକ୍ଷ୍ମୀ ବସିବେ। ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଖାଲି ଆମେ ବାହାରିଲା ପରେ ପୂଜା ଷ୍ଟାର୍ଟ ହେବ। ସେଠି ପତ୍ର, ଆମ୍ବ ଡାଳ ସବୁ ରେଡ଼ି ହେଇଯାଇଛି। ଏମିତି ସବୁ ଘରେ ପଡ଼ିଛି, ବାହାରେ ବି ପଡ଼ିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତାପରେ ଆଜି ମୁର୍ଜ ବି ପଡ଼ିବ। ଚାଲନ୍ତୁ, ଆମେ ବାହାରି ସାରୁ। ବାହାରି ସାରିଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କେତେ ସୁନ୍ଦର ଗେଣ୍ଡୁ ଗଛ ଆମର ଲଗା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ମୁରୁଜ ପକା ସରିଯାଇଛି। ଆଜି ହାଲକା ଫୁଲକା ପକା ହେଇଛି, କାହିଁକିନା ସେଇଟା ସୁଦଶା ବ୍ରତ, ଲେଟ୍ ହେଇଯିବ।
ନଳରାଜା ରାଜ୍ୟେ ପହଞ୍ଚିଲେ, ସିଂହଦ୍ୱାର ଯେ ଦ୍ୱାରେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ରମତୀ ଦେଖି ଧାଇଁଗଲେ ସମାରୋହେ, ମା ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼େ ମନ୍ତ୍ରୀ କରାଇଲେ। ତୁମେ ଇଷ୍ଟ ଦେବତା, ତୁମେ ମୋର ଭାଇ ବନ୍ଧୁ, ତୁମେ ରକ୍ଷାକର୍ତ୍ତା। ତୁମ୍ଭ ପାଦ ପଦ୍ମ ବିନୁ ଅନ୍ୟ ଆଶ୍ରା ନାହିଁ। ବିପଦ ଭଞ୍ଜନୀ ମାଗୋ କର ମତେ ତ୍ରାହି ବିପଦ।
ଦେଖିଲେ ତ, ବର୍ତ୍ତମାନ ଆମର ପୂଜା ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଖାଲି ପିଠା ଭୋଗ ହେବ, ପିଠା ପରେ ହେଇକି ଭୋଗ ହେବ, ଆଗେ ବ୍ରତ ବାନ୍ଧିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ପୂଜା ନିଶ୍ଚୟ ଜଣାଇବେ। ଆଜି ଫାର୍ଷ୍ଟ ଟାଇମ୍ ମୋ ଶାଶୁ ଆସିଛନ୍ତି, ସାଙ୍ଗ ହେଇକି ପୂଜା କଲୁ। ଚାଲନ୍ତୁ, ୟା ପରେ ପିଠା ତିଆରି ହେବ, ତାପରେ ପୁଣି ନେକ୍ସଟ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଆମର ପିଠା ପ୍ରିପାରେସନ୍ ଚାଲିଛି। ଆମ ବୋଉ ପିଠା କରୁଛନ୍ତି। ଏବେ ଆମର କ'ଣ ଏଇଟା ଆଣ ହେଉଛି ନାଇଁ କି? ଆଣ ହେଉଛି, ତାପରେ ପିଠା ପ୍ରସ୍ତୁତ ହେବ।
ଆମର ପୂଜା ସରିଯାଇଛି, ପିଠା ଖିଆ ଚାଲିଛି। ଆପଣମାନେ ଆସନ୍ତୁ, ପିଠା ଖାଇବେ। ପିଠା ଖାଇକି ଆମ ଘରୁ ଯିବେ। ଦେଖନ୍ତୁ।
ଆଜିର ପୂଜାଟି ଆମର ଏଇଠି ସରିଯାଇଛି ଆଉ ପିଠା ବି ଖାଇସାରିଲୁଣି। ଆଉ କିଛି ଆଜି ରୋଷେଇ ନାହିଁ। ତ ଆପଣମାନେ ବି ପୂଜା କରନ୍ତୁ, ପିଠା ଖାଆନ୍ତୁ, ମା ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ନିବେଦନ କରନ୍ତୁ। ଆଉ ମୁଁ ମା ଲକ୍ଷ୍ମୀଙ୍କୁ ଏତିକି କହୁଛି ଯେ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ ଆଉ ସମସ୍ତେ ସବୁବେଳେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତି। ଆଉ କ'ଣ କହିବି? ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି, ନମସ୍କାର।